ଘାଟିରେ ଓଲଟିଲା ବସ୍, 3 ମୃତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଡକରି ଘାଟିରୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏବେ ବି ବସ୍ ଭିତରେ 3 ଜଣ ଫସି ରହିଛନ୍ତି। ସମସ୍ତ ଆହତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି କଟକ ନିଆଳିରୁ ଗୁପ୍ତେଶ୍ୱର ଯାଉଥିଲା। ବସ୍ରେ ମୋଟ 75 ଜଣ ଯାତ୍ରୀ ଥିଲେ। ଗୁରୁତରଙ୍କ ମଧ୍ୟରେ ଅଧିକ ମହିଳା ଓ ଶିଶୁ ରହିଛନ୍ତି।
ମୁଁ ଆସିଥିଲି ବାହାରେ ପାସ୍ ବସିବାକୁ, ସମ ବସିବାକୁ ଆସିଲା ବେଳକୁ ଜଣେ ଗାଡ଼ିବାଲା କହିଲା ଯେ ବସ୍ଟା ପଲଟିଗଲା। ମୁଁ ଆସି ଦେଖିଲା ବେଳକୁ ଏମାନେ ସବୁ ରକ୍ତ ଛିନ୍ନ ମାନେ ହେଇଥିଲା। ହେଲେ ମୁଁ ଆଉ ଥରେ ରିଟର୍ନ ଯାଇକି ପାଣି ଫାଣି ଆଣିକି ମୋ ପିଲା ଦୁଇଟାକୁ ଧରି ଆସିକି ମୁଁ ଯେତିକି ହେଲ୍ପ କରିବା କଥା ମୁଁ କଲି। କିଛି ଲୋକକୁ ମେଡ଼ିକାଲ ପଠେଇଲି, ଆଉ ଘାଟି ଚଢ଼ିକି ଯାଇକି ମୁଁ ଫୋନ୍ କଲି ଆମ୍ବୁଲାନ୍ସ ଗାଡ଼ିକୁ। ଛତିଶଗଡ଼ ଲାଗିଲା, ଛତିଶଗଡ଼ରୁ ସେ ହେଡ଼ କ୍ୱାର୍ଟର ନମ୍ବର ଦେଲେ। ହେଡ଼ କ୍ୱାର୍ଟରକୁ ଫୋନ୍ କଲା ପରେ ତାପରେ ଥାନାକୁ ଖବର ଦିଆହେଲା। ଥାନାରୁ ସମସ୍ତେ ଆସିକି ଯାହା ବନ୍ଦୋବସ୍ତ କଲେ। ଆଉ
5ଟା ବେଳେ ମୁଁ ଆଲାରାମ ଯେତେବେଳେ ବାଜିଲା, ମୁଁ ଦେଖିଲି ଘାଟି ଚଢ଼ୁଛି। ଠିକ୍ 5ଟା 3 2 3 ହବ, ଗାଡ଼ି ଏଇ ଏପଟୁ ଉଠିଲା ବେଳକୁ ଗାଡ଼ିଟା ଲଚକିଲା। ଲଚକିଲା ଯେତେବେଳେ ମୁଁ ଭାବିଲି ଏ ଗାଡ଼ି ପଡ଼ିବାର ଅଛି। ମୁଁ ଆଗରୁ ସେ ୱିଣ୍ଡୋ ସିଟ୍, ୱିଣ୍ଡୋର ରଡ଼କୁ ଧରିକି ଯିଏ ରହିଲି, ମୁଁ ୱିଣ୍ଡୋ ସାଇଡ଼୍ରେ ବସିଥିଲି। ସେ ତ ଦୁଇଟା ପଲଟି ମାରିଲା, ପୁରା ଘୋଷାଡ଼ି ହେଇକି ଏପଟେ ଶୋଇପଡ଼ିଲୁ। ଆଉ
ଜୟପୁରରେ ଆମେ ଆସିକି ଗୋଟେ 10-15 ଭିତରେ ପହଞ୍ଚିଲା ପରେ ସେଠି 2 ଘଣ୍ଟା ରେଷ୍ଟ ନେଇଛୁ। 2 ଘଣ୍ଟା ରେଷ୍ଟ ନେଲା ପରେ ଗାଡ଼ି ଆସିଲା ପରେ ଏଠି ଭୋରୁ ଭୋରୁ ଗାଡ଼ିଟା କ'ଣ ତାଙ୍କର ବ୍ରେକ୍ ଫେଲ୍ ହେଲା, କ'ଣ ଅନୁମାନ ହେଲା, ଗୋଟେ ପଲଟି ମାରି ଘୁଷୁଡ଼ିକି ସିଆଡ଼ୁ ଭିତରେ ପଶିଗଲା। 60+ ଥିଲେ, 60+। ଇଞ୍ଜର୍ଡ ତ ପ୍ରାୟ 15-17 ଜଣ ଇଞ୍ଜର୍ଡ ହେଇଛନ୍ତି। ଟିକେ ସିଭିୟର ବି, କାହାର ଅଣ୍ଟା ମାଡ଼ ହେଇଛି, ଖଣ୍ଡିଆ ମାଡ଼ ଯାଇଛନ୍ତି ସମସ୍ତେ।
ସେ 60 ଜଣ ଥିଲେ ବୋଲି ସେମାନେ କହୁଛନ୍ତି। ଆଉ ଯୋଉ ଇଞ୍ଜୁର୍ଡ ମାନଙ୍କୁ ସମସ୍ତଙ୍କୁ ରେଫର କରାହେଲାଣି। 15 ଜଣ ପ୍ରାୟ ରେଫର ହେଇଛନ୍ତି। ଆଉ ଗୋଟେ ଛୁଆର ଡେଡ୍ ବଡି ବାହାରିଛି। ଆଉ କିଛି ଜଣ ଲୋକ ଭିତରେ ଚାପି ହେଇଛନ୍ତି, ତାର ଉଦ୍ଧାର କାର୍ଯ୍ୟ ଚାଲିଛି। ଜୟପୁର ଫାୟାର ବ୍ରିଗେଡ ବି ଆସିଛନ୍ତି ଆଉ ପୁଲିସ ବି ଲାଗିଛନ୍ତି ଆଉ ବିଏସ୍ଏଫ୍ ବି, ଆମର ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଅବସ୍ଥା କିପରି ରହିଛି ଏବଂ ପୁରା ଉଦ୍ଧାର କାର୍ଯ୍ୟ ସରିଲାଣି କି?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହିବି ଆପଣଙ୍କୁ ବହୁତ ବଡ ଦୁଃଖଦ ଖବର। ଆଉ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପ୍ରଥମ କଥା ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ ଯିଏ ରହୁଛନ୍ତି ଭି କୀର୍ତ୍ତିବାସନ, ସିଏ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଜୟପୁର ଏସଡିପିଓ, ଜୟପୁର ତହସିଲଦାର, ପୁରା ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ପ୍ରାଥମିକତା ରହିଛି କେଉଁଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ଆପଣ ଭିଜୁଆଲ ମଧ୍ୟ ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମ ସହଯୋଗୀ ଯିଏ ରହିଛନ୍ତି ସେଠି ମାନସ ମହାନ୍ତି, ସିଏ ମଧ୍ୟ ଯାହା ସୂଚନା ଆମ ପାଖରେ ରହିଛି ଯେ 3 ଜଣଙ୍କର ବର୍ତ୍ତମାନ ସେମାନେ ଗାଡି ଭିତରେ ଫସି ରହିଛନ୍ତି। ମୃତ କି ଜୀବିତ ସିଏ ମଧ୍ୟ ଗୋଟେ ବଡ ସମ୍ଭାବନା। ଏପଟେ ଯଦି ଆପଣ କହିବି, ଜୟପୁର ଜିଲ୍ଲା ଡାକ୍ତରଖାନାରେ ବର୍ତ୍ତମାନ 7 ଜଣଙ୍କୁ ରେଫର କରାହେଇଛି। 7 ଜଣ ଏଇଠି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେପଟେ ଯଦି କୁହାଯିବ, ଜୟପୁର ଡାକ୍ତରଖାନାରୁ କୋରାପୁଟ ମେଡିକାଲ କଲେଜ, ଶହୀଦ ମେଡିକାଲ କଲେଜକୁ 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଠି କୁହାଯାଉଛି, ଯାହା ପୋଲିସ ଅଧିକାରୀ ମାନେ ମଧ୍ୟ କୁହନ୍ତୁ ଏବଂ ସେଥିରେ ବୈପାରିଗୁଡାରୁ ମୋ ସହଯୋଗୀଙ୍କର ଯାହା ସୂଚନା ରହୁଛି, ଯେହେତୁ ଯୋଗାଯୋଗ କରିବା ସହଜ ଠିକ ହେଇପାରୁନି, ଏଠି ଯାହା ସୂଚନା ରହିଛି ଯେ ସେମାନଙ୍କୁ ଆହୁରି ଯୋଉଭଳି ଭାବରେ ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, କାରଣ ବସରେ 75ରୁ 60 ଜଣ ତୀର୍ଥଯାତ୍ରୀ ଥିଲେ ଏବଂ ଯାହା କିଛି ଜଣଙ୍କ ସାଙ୍ଗରେ ଆମେ ମଧ୍ୟ ଏଠି କଥା ହଉଥିଲୁ, କିଛି ଜଣଙ୍କର ଯୋଗାଯୋଗ ହୋଇପାରୁନି, କିଛି ଜଣଙ୍କ ସମ୍ପର୍କୀୟ ବସ୍ ଭିତରେ ଥିବା କହୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିବି, ଯୋଉ ଆହତଙ୍କର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଆଉ ଯାହା ଆମେ ପଚାରି ବୁଝୁଥିଲୁ ଯେ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଛି, ଯେହେତୁ ଘାଟି ରୁଟ୍ ରହୁଛି ଦୀପ୍ତି, ମୁଁ ଆପଣଙ୍କୁ ଏଠି କହିପାରେ ଯାହା କୁହୁଡିର ସମ୍ଭାବନା କରାଯାଉଥିଲା ସିଏ ମଧ୍ୟ ଗୋଟେ କାରଣ, କିନ୍ତୁ ସବୁଠୁ ବଡ କାରଣ ହଉଛି ରୁଟ୍ ଯେହେତୁ ରହୁଛି ଘାଟି ସେକ୍ସନ, ଯେହେତୁ କଟକ ନିଆଳିରୁ ତୀର୍ଥଯାତ୍ରୀ ବସ୍ ଆସୁଥିଲେ, ହୁଏତ ସେମାନେ ରାସ୍ତା କିଛି ଜାଣିବାରେ ତାଙ୍କୁ ଅସୁବିଧା ହେଇଥାଇପାରେ, ଯେହେତୁ କି ଭାରସାମ୍ୟ ହରେଇକିନା ବସଟି ଓଲଟି ପଡିଛି। ଏବଂ ସବୁଠୁ ବଡ କଥା କହିବି, କୋରାପୁଟ ଜିଲ୍ଲାପାଳ ଯିଏ ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ ଅଛନ୍ତି ଏବଂ ଯୋଉ ସମ୍ଭାବନା ରହୁଛି ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଯାହା କଳିଙ୍ଗ ଟିଭି ହାତରେ ହସ୍ତଗତ ହଉଛି, ଜଣେ 10 ବର୍ଷ ବାଳକଙ୍କର ମୃତଦେହ ଉଦ୍ଧାର ହେଇଛି, 3 ଜଣ ଫସି ରହିଛନ୍ତି ଏବଂ ଆହତଙ୍କ ସଂଖ୍ୟା, ଗୁରୁତର ଆହତଙ୍କ ସଂଖ୍ୟା ବଢିପାରେ। ଡାକ୍ତରଖାନାରେ ଜଣେ ଝିଅ ମଧ୍ୟ ଅଛନ୍ତି, ଆମେ ଭିଜୁଆଲ ମଧ୍ୟ ଦେଖୁଛୁ, ଆପଣ ମଧ୍ୟ ସେ ଭିଜୁଆଲ ଦେଖିପାରୁଥିବେ, ଯାହା ସେ ଗୁରୁତର ଆହତ ହେଇଛନ୍ତି।
ବିଲକୁଲ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହେଲାଣି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।